ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନ ଯେତେବେଳେ ଭିଏତନାମ ଗସ୍ତରେ ଥିଲେ, ଫ୍ରାନ୍ସର ରାଷ୍ଟ୍ରପତି ମ୍ୟାକ୍ରୋନ ଏବଂ ତାଙ୍କ ପତ୍ନୀଙ୍କ ଭିତରେ ଗୋଟିଏ ଛୋଟ ଝଗଡ଼ାର କ୍ଲିପ୍ ଭାଇରାଲ ହେଇଥିଲା ଏୟାରପୋର୍ଟ ଭିତରୁ ହିଁ। ଆଜି ଇମାନୁଏଲ ମ୍ୟାକ୍ରୋନଙ୍କ ବିପକ୍ଷରେ ଫ୍ରାନ୍ସରେ ଲୋକମାନେ ରାସ୍ତାକୁ ଓହ୍ଲେଇଛନ୍ତି। କାଲି ନେପାଳ ଆଉ ଆଜି ଫ୍ରାନ୍ସ। ନେତାଙ୍କର ନୀତି ବିପକ୍ଷରେ ବିଦ୍ରୋହର ମାଧ୍ୟମ ପାଲଟୁଛି ସୋସିଆଲ ମିଡିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନଙ୍କ ସହ ଟେଲିଫୋନ ଯୋଗେ ଆଲୋଚନା କରିଥିଲେ। ଆଜି ହେଉଛି ବୁଧବାର। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନଙ୍କର ଗାଦି ଯିବା ଭଳି ସ୍ଥିତିରେ ରହିଛି। ମୁଁ ଆଗରୁ ଆପଣଙ୍କୁ କହୁଥିଲି ନା, ଭିଏତନାମରୁ ଭିଡିଓ ଗୋଟିଏ ସାମ୍ନାକୁ ଆସିଥିଲା, ଯେତେବେଳେ ମ୍ୟାକ୍ରୋନ ଯାଇଥିଲେ, ଭିଏତନାମ ଗସ୍ତରେ ଥିଲେ ଏବଂ ଯେତେବେଳେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ତାଙ୍କ ବିମାନ ରହିଥିଲା, ସେ ସମୟରେ ମ୍ୟାକ୍ରୋନ ଏବଂ ତାଙ୍କ ପତ୍ନୀଙ୍କ ଭିତରେ ଗୋଟିଏ ବିବାଦର ଚିତ୍ର ସାମ୍ନାକୁ ଆସିଥିଲା। ମ୍ୟାକ୍ରୋନଙ୍କ ପତ୍ନୀ ମ୍ୟାକ୍ରୋନଙ୍କ ମୁହଁ ଧରି ଠେଲି ଦେଇଥିଲେ। ମ୍ୟାକ୍ରୋନ କହିଥିଲେ ଏହା ଏକ ମଜାଦାର କଥା ଥିଲା ବା ମଜାକରେ ଏଭଳି କରିଥିଲେ। କିନ୍ତୁ ଏବେ ଯୋଉ ଘଟଣା ଘଟୁଛି ତାହା ମଜାଦାର ନୁହଁ, କାରଣ ସେତେବେଳେ ପତ୍ନୀଙ୍କ ସହିତ ଇମାନୁଏଲ ମ୍ୟାକ୍ରୋନଙ୍କର ଝଗଡ଼ାର ଭିଡିଓ ଭାଇରାଲ ହେଇଥିଲା। କିନ୍ତୁ ଏବେ ଫ୍ରାନ୍ସରୁ ଯୋଉ ଭିଡିଓ ଭାଇରାଲ ହେଉଛି, ତାହା ଇମାନୁଏଲ ମ୍ୟାକ୍ରୋନଙ୍କର ନୀତି ବିପକ୍ଷରେ ଫ୍ରାନ୍ସର ଜନତା ଯେତେବେଳେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ନେପାଳରେ ଯେମିତି କେପି ଶର୍ମା ଓଲିଙ୍କର ନୀତି ବିରୁଦ୍ଧରେ ଜେନଜି ଆନ୍ଦୋଳନ କଲେ, ଠିକ୍ ସେଇଭଳି ୟୁରୋପରେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନଙ୍କର ନୀତି ବିରୁଦ୍ଧରେ ଜନ ଅସନ୍ତୋଷ ପ୍ରକାଶ କରି ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଫ୍ରାନ୍ସରେ ଆଜି ସରକାରଙ୍କ ବିପକ୍ଷରେ ବ୍ୟାପକ ବିକ୍ଷୋଭ ଦେଖାଦେଇଛି। ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନଙ୍କର ନୀତି, ବଜେଟ କାଟଛାଟ ଏବଂ ରାଜନୈତିକ ଅସ୍ଥିରତାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି ଏବଂ ସେମାନେ ବିକ୍ଷୋଭ କରିବା ଆରମ୍ଭ କରିଛନ୍ତି। ବିକ୍ଷୋଭର ନାମ ବ୍ଲକ୍ ଏଭ୍ରିଥିଙ୍ଗ ରଖାଯାଇଛି, ଯାହା ବାମପନ୍ଥୀ ଗଠବନ୍ଧନ ଏବଂ ଅନ୍ୟାନ୍ୟ ସାମାଜିକ ସଂଗଠନଙ୍କ ଦ୍ୱାରା ସଂଗଠିତ ହୋଇଛି ଏବଂ ବିଦ୍ରୋହ ଜାରି ରହିଛି। ପ୍ୟାରିସ ଫ୍ରାନ୍ସର ରାଜଧାନୀ ଏବଂ ଫ୍ରାନ୍ସର ବଡ଼ ବଡ଼ ସହରମାନଙ୍କରେ ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବିକ୍ଷୋଭକାରୀମାନେ ଏକ ବସ୍କୁ ନିଆଁ ଲଗାଇ ଦେଇଥିବାର ସୂଚନା ରହିଛି। ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଏକ ବିଦ୍ୟୁତ ଲାଇନ କ୍ଷତିଗ୍ରସ୍ତ ହେବା ଯୋଗୁଁ ରେଳ ସେବା ମଧ୍ୟ ବନ୍ଦ ହୋଇଛି ଫ୍ରାନ୍ସରେ। ପ୍ୟାରିସରେ ହେଲେନ ବୁଚର ହାଇସ୍କୁଲ ନିକଟରେ ଛାତ୍ରମାନେ ଜଳନ୍ତା ଡଷ୍ଟବିନ୍ ରଖି ରାସ୍ତା ଅବରୋଧ ମଧ୍ୟ କରିଛନ୍ତି। ଫ୍ରାନ୍ସର ସରକାର ପାଖାପାଖି 80,000 ପୋଲିସ ଓ ସୈନିକଙ୍କୁ ମୁତୟନ କରିଛନ୍ତି, ଯେଉଁଥିରୁ ପାଖାପାଖି 6000 କେବଳ ପ୍ୟାରିସରେ ମୁତୟନ ଅଛନ୍ତି। ପୋଲିସ ଲୁହବୁହା ଗ୍ୟାସ ଏବଂ ପ୍ରବଳ ବଳ ପ୍ରୟୋଗ କରି ବିକ୍ଷୋଭକାରୀଙ୍କୁ ନିୟନ୍ତ୍ରଣ କରୁଛି। 200ରୁ ଅଧିକ ବିକ୍ଷୋଭକାରୀ ଗିରଫ ହୋଇଥିବା ସୂଚନା ମଧ୍ୟ ରହୁଛି। ଫ୍ରାନ୍ସର ଗୃହମନ୍ତ୍ରୀ କ'ଣ କହୁଛନ୍ତି? ଫ୍ରାନ୍ସର ଗୃହମନ୍ତ୍ରୀ ବିକ୍ଷୋଭକାରୀଙ୍କୁ ବିଦ୍ରୋହର ମାହୋଲ ସୃଷ୍ଟି କରୁଥିବାର ଅଭିଯୋଗ ଲଗାଇଛନ୍ତି। ସେ କହୁଛନ୍ତି ଯେ ଯେକୌଣସି ଅବରୋଧ କିମ୍ବା ହିଂସାକୁ ଫ୍ରାନ୍ସରେ ସହ୍ୟ କରାଯିବ ନାହିଁ। ସାଧାରଣ ଜନତା ଏ ଭିତରେ ଗୋଟିଏ ବଡ଼ ଅଂଶ ବା ଫ୍ରାନ୍ସର ଯୋଉ ଜନସାଧାରଣ ମାନେ ରହିଛନ୍ତି, ତାଙ୍କ ଭିତରୁ ଅଧିକାଂଶ ଲୋକ ଏଇ କଥା ଦାବି କରୁଛନ୍ତି ଯେ ମ୍ୟାକ୍ରୋନଙ୍କର ନୀତି ଯାହା ରହିଛି ତାହା ଧନୀମାନଙ୍କୁ ଅଧିକ ସୁବିଧା ଦେଉଛି ଏବଂ ସାଧାରଣ ଲୋକଙ୍କର ଯୋଉ ସ୍ୱାର୍ଥ ରହିଛି ତାକୁ ବିରୋଧ କରୁଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏ ଫ୍ରାନ୍ସର ଥିଲେ, 2026 ବଜେଟ ଯୋଜନାରେ ସେ ଖର୍ଚ୍ଚ ହ୍ରାସ କରିଥିଲେ ବା ଖର୍ଚ୍ଚକୁ ହ୍ରାସ କରିଥିଲେ, ଦୁଇଟି ଜାତୀୟ ଛୁଟିକୁ ବାତିଲ କରିଥିଲେ, ପେନସନକୁ ଫ୍ରିଜ୍ କରିଥିଲେ, ସ୍ୱାସ୍ଥ୍ୟ ଖାତାରେ କାଟଛାଟ କରିଥିଲେ, ଯୋଉଥିପାଇଁ ଫ୍ରାନ୍ସରେ ମଧ୍ୟମବର୍ଗ ଏବଂ ଶ୍ରମିକ ଶ୍ରେଣୀଙ୍କ ଉପରେ ଚାପ ବଢୁଥିଲା ଏବଂ ଯୋଉଥିପାଇଁ ଏ ଅସନ୍ତୋଷ ସୃଷ୍ଟି ହେଇଛି। 2 ବର୍ଷରୁ କମ ସମୟରେ ପଞ୍ଚମ ଥର ପାଇଁ ଫ୍ରାନ୍ସରେ ନୂଆ ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି, ଯାହା ଲୋକଙ୍କ ଭିତରେ ଗୋଟିଏ ଅସ୍ଥିରତା ଏବଂ ଅସନ୍ତୋଷ ବଢେଇଛି। ସୋମବାର ସେପ୍ଟେମ୍ବର 8 ଅବିଶ୍ୱାସ ପ୍ରସ୍ତାବରେ ଫ୍ରାନ୍ସର ପୂର୍ବତନ ପ୍ରଧାନମନ୍ତ୍ରୀ ପଦଚ୍ୟୁତ ହୋଇଥିଲେ ଏବଂ ମଙ୍ଗଳବାର ସେପ୍ଟେମ୍ବର 9ରେ ନୂଆ ପ୍ରଧାନମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ବ୍ଲକ୍ ଏଭ୍ରିଥିଙ୍ଗ ଆନ୍ଦୋଳନ, ଏହି ଆନ୍ଦୋଳନ ଜୁଲାଇ ମାସରୁ ଟିକଟକ୍, ଏକ୍ସ, ଟେଲିଗ୍ରାମ, ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆଗକୁ ବଢୁଥିଲା। ଏହାର ଲକ୍ଷ୍ୟ ହେଉଛି ଯେ ରାସ୍ତା, ରେଳ, ବନ୍ଦର, ଅନ୍ୟାନ୍ୟ ସେବା ଅବରୋଧ କରି ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା। ରେଳ ସେବା ଏବଂ ସାର୍ବଜନିକ ପରିବହନରେ ବ୍ୟାପକ ବାଧା ମଧ୍ୟ ସୃଷ୍ଟି ହେଇଛି ଫ୍ରାନ୍ସରେ। ଏହି ବିକ୍ଷୋଭ ଦେଶରେ ଅର୍ଥନୈତିକ ଅସମାନତା, ଦାରିଦ୍ର୍ୟ ଏବଂ ସରକାରୀ ସେବା ହ୍ରାସ ଉପରେ ଜନସାଧାରଣଙ୍କର ଯେଉଁ ଅସନ୍ତୋଷ ରହିଛି ତାକୁ ପ୍ରତିଫଳିତ କରୁଛି। ଅନେକ କମ୍ପାନୀ କର୍ମଚାରୀଙ୍କୁ ଘରୁ ରହି କାମ କରିବା ପାଇଁ ଫ୍ରାନ୍ସରେ ପରାମର୍ଶ ଦେଇଛନ୍ତି। ସ୍କୁଲ ଏବଂ ଅନ୍ୟାନ୍ୟ ସେବା ମଧ୍ୟ ଫ୍ରାନ୍ସରେ ଏଥିପାଇଁ ପ୍ରଭାବିତ ହେଇଛି। ଏହି ବିକ୍ଷୋଭ ଏକ ରାଜନୈତିକ ସଙ୍କଟ ମଧ୍ୟରେ ଗତି କରୁଛି। ସୋମବାର ସେପ୍ଟେମ୍ବର 8 ଯିଏ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ, ଅବିଶ୍ୱାସ ପ୍ରସ୍ତାବରେ ତାଙ୍କୁ ପଦଚ୍ୟୁତ କରାଯାଇଥିଲା। ମଙ୍ଗଳବାର ସେପ୍ଟେମ୍ବର 9 ମ୍ୟାକ୍ରୋନ ତାଙ୍କର ଘନିଷ୍ଠ ସହଯୋଗୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ନୂଆ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ କରିଛନ୍ତି। ଏହା ମ୍ୟାକ୍ରୋନଙ୍କ ଶାସନରେ 12 ମାସ ଭିତରେ ଚତୁର୍ଥ ଥର ଏବଂ 2 ବର୍ଷରେ ପଞ୍ଚମ ଥର ପ୍ରଧାନମନ୍ତ୍ରୀ ପରିବର୍ତ୍ତନର ଇଏ ଗୋଟିଏ ସୂଚନା ଦଉଛି।
ଯେ ଫ୍ରାନ୍ସରେ ରାଜନୈତିକ ଅସ୍ଥିରତା ରହିଛି। ବ୍ଲକ୍ ଏଭ୍ରିଥିଙ୍ଗ ଆନ୍ଦୋଳନକୁ 2018-19ର ୟେଲୋ ଭେଷ୍ଟ ଆନ୍ଦୋଳନ ସହିତ ତୁଳନା କରାଯାଉଛି, ଯେତେବେଳେ ସାଧାରଣ ଲୋକ ମ୍ୟାକ୍ରୋନଙ୍କର ଇନ୍ଧନ ମୂଲ୍ୟ ବୃଦ୍ଧି ଏବଂ ପ୍ରୋ ବିଜନେସ୍ ନୀତି ବିରୋଧରେ ରାଜରାସ୍ତାକୁ ଓହ୍ଲାଇଥିଲେ। ବିକ୍ଷୋଭ ଯୋଗୁଁ ଦେଶରେ ଯାତାୟାତ, ଶିକ୍ଷା ଏବଂ ଅନ୍ୟାନ୍ୟ ସେବା ମଧ୍ୟ ବ୍ୟାହତ ହୋଇଛି। ସରକାରଙ୍କ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି, କାରଣ ସାଧାରଣ ଲୋକଙ୍କ ଅସନ୍ତୋଷକୁ ସମାଧାନ କରିବା ସହ ଶାନ୍ତି ଫେରାଇ ଆଣିବା ଏବେ ଫ୍ରାନ୍ସରେ ନିହାତି ଜରୁରୀ। ଅନ୍ୟପକ୍ଷରେ ସେପ୍ଟେମ୍ବର 18ରେ ଆଉ ଗୋଟିଏ ବଡ଼ ଧର୍ମଘଟ ଟ୍ରେଡ୍ ୟୁନିୟନ କରୁଛି ଫ୍ରାନ୍ସରେ, ଯୋଉଥିପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି, ଯାହା ଏଇଭଳି ସ୍ଥିତିକୁ ଆହୁରି ଜଟିଳ କରିପାରେ। ଅର୍ଥାତ୍ ନେପାଳରୁ ନେଇ ଫ୍ରାନ୍ସ ଯୋଉ ଖବର ଆମେ ଦେଖୁଛୁ, ସରକାରଙ୍କର ବା ନେପାଳ କଥା କୁହନ୍ତୁ, ଫ୍ରାନ୍ସ କଥା କୁହନ୍ତୁ, ଏଠି ଯୋଉ ସରକାର ରହିଛନ୍ତି କେପି ଶର୍ମା ଓଲି ନେପାଳରେ ଏବଂ ମ୍ୟାକ୍ରୋନ ଫ୍ରାନ୍ସରେ, ଏମାନଙ୍କର ଯୋଉ ନୀତି ରହିଛି, ଫ୍ରାନ୍ସରେ ସୋସିଆଲ ମିଡିଆ ବ୍ୟାନ୍ କରାଗଲା, ନେପାଳରେ ସୋସିଆଲ ମିଡିଆକୁ ବ୍ଲକ୍ କରାଗଲା ଏବଂ ନେପାଳରେ ଯେଉଁଭଳି ଭାବେ ନେପୋଟିଜିମ୍, କରପସନ ଆସିଲା, ତାହା ଜେନଜି ବା ଯୁବବର୍ଗଙ୍କ ଭିତରେ ଗୋଟିଏ ଆନ୍ଦୋଳନ ସୃଷ୍ଟି କଲା। କେପି ଶର୍ମା ଓଲିଙ୍କର ସରକାର ଗଲା, ନିଜେ କେପି ଶର୍ମା ଓଲି ବର୍ତ୍ତମାନ ପଳାୟନପନ୍ଥୀ ସାଜିଛନ୍ତି। ଅପରପକ୍ଷରେ ଫ୍ରାନ୍ସରେ ମ୍ୟାକ୍ରୋନଙ୍କର ଲଗାତାର ପ୍ରଧାନମନ୍ତ୍ରୀ ପରିବର୍ତ୍ତନ କରିବା ଫ୍ରାନ୍ସରେ ଏବଂ ଯୋଉ ନୀତି ଗୁଡ଼ିକ ରହିଛି ମ୍ୟାକ୍ରୋନଙ୍କର, ତାହା ଫ୍ରାନ୍ସର ମଧ୍ୟବର୍ଗୀୟ ଏବଂ ଶ୍ରମିକ ବର୍ଗୀୟ ଲୋକଙ୍କ ଉପରେ ଚାପ ସୃଷ୍ଟି କରୁଛି। ମ୍ୟାକ୍ରୋନଙ୍କର ନୀତି ବଡ଼ ଲୋକିଆଙ୍କୁ ସୁହାଉଛି ଫ୍ରାନ୍ସରେ, ଯାହାଫଳରେ କି ଫ୍ରାନ୍ସରେ ମ୍ୟାକ୍ରୋନଙ୍କ ବିପକ୍ଷରେ ମଧ୍ୟ ଆନ୍ଦୋଳନ ମୁଣ୍ଡ ଟେକିଛି। ଏସିଆ କଥା କୁହନ୍ତୁ, ୟୁରୋପ କଥା କୁହନ୍ତୁ, ସବୁଠି ରାଜନୈତିକ ଅସ୍ଥିରତା। ରାଜନୈତିକ ଅସ୍ଥିରତା ଭିତରେ ପୃଥିବୀ ଏବେ ଯାଉଛି। କେବଳ ରାଜନୈତିକ ଅସ୍ଥିରତା ନୁହଁ, ପୃଥିବୀର ବିଭିନ୍ନ ଜାଗାରେ ଯୁଦ୍ଧ ଭଳି ସ୍ଥିତି ମଧ୍ୟ ଆମେ 2025ରେ ଦେଖୁଛୁ। ଏଇ କିଛି ବର୍ଷ ଧରି ଯଦି 2020ରୁ 2025 ପର୍ଯ୍ୟନ୍ତ ଆମେ ଯିବା, ଏସିଆ ମହାଦେଶ ଏବଂ ଅନ୍ୟାନ୍ୟ କିଛି ଦେଶ ଗୁଡ଼ିକରେ ଆମେ ଦେଖିବା ଯେ ରାଜନୈତିକ ଅସ୍ଥିରତା ଲାଗି ରହିଛି। ଏସିଆ ମହାଦେଶରେ ମ୍ୟାନମାର, ଶ୍ରୀଲଙ୍କା, ନେପାଳ, ବାଂଲାଦେଶ, ଆଫଗାନିସ୍ତାନ, ପାକିସ୍ତାନ ଏବଂ ଏବେ ଆପଣ ଦେଖିପାରୁଥିବେ ଯେ କୋଉଭଳି ଭାବେ ଫ୍ରାନ୍ସରେ ମଧ୍ୟ ରାଜନୈତିକ ଅସ୍ଥିରତା ଏବଂ ମ୍ୟାକ୍ରୋନଙ୍କ ବିପକ୍ଷରେ, ଇମାନୁଏଲ ମ୍ୟାକ୍ରୋନଙ୍କ ବିପକ୍ଷରେ ସାଧାରଣ ଲୋକ ଫ୍ରାନ୍ସରେ ରାସ୍ତାକୁ ଓହ୍ଲେଇଛନ୍ତି ଏବଂ ଇମାନୁଏଲ ମ୍ୟାକ୍ରୋନଙ୍କର ସରକାରଙ୍କୁ ଏବଂ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନଙ୍କ ପ୍ରତି ଫ୍ରାନ୍ସରେ ମଧ୍ୟ ଗୋଟିଏ ପ୍ରକାର ବଡ଼ ବିପଦ ସୃଷ୍ଟି ହେଉଛି।